ନିୟତିର ନିଷ୍ଠୁର ନିର୍ଦ୍ଦେଶ ଯାହା ଥିଲା ସେଇଆ ହେଲା। ମୃତ୍ୟୁର ତାରିଖ ଓ ଦିନବାର କେହି ବି ବଦଳାଇ ପାରିବେନି। ଘରୁ ବାହାରିଲା ବେଳେ ମାଆଙ୍କୁ କହିଥିଲା, ମା ମୁଁ ସ୍କୁଲ ଯାଉଛି। କିନ୍ତୁ କିଏ ଜାଣିଥିଲା ଆଜି ସ୍କୁଲରେ ତାର ଶେଷ ଦିନ ବୋଲି। ପ୍ରତିଦିନ ଭଳି ସେଦିନ ବି ସ୍କୁଲ ଆସିଥିଲା ଆଉ ସାଙ୍ଗସାଥୀଙ୍କ ମେଳରେ ବସି ହସଖୁସି କରୁଥିଲା। କିନ୍ତୁ କିଏ ଜାଣିଥିଲା କୁନି ପୁଅ ପଛେ ପଛେ ମୃତ୍ୟୁ ଆସିଥିଲା। ସାଙ୍ଗ ସହ ବୁଲାବୁଲି କରି ଆସିବା ପରେ ଦିଦି ତାଙ୍କୁ ଆଣ୍ଠେଇ ଦେଲେ ଆଉ ଉଠବସ ହେବା ପାଇଁ କହିଥିଲେ। କିନ୍ତୁ ଉଠବସ ହେବା ସମୟରେ ଟଳି ପଡ଼ିଲା କୁନି ପିଲାଟି। ଦିନେ ନା ଦିନେ ମୃତ୍ୟୁ ତ ଆସିବ, କିନ୍ତୁ ଭଲ କରି ଦୁନିଆ ଦେଖିନଥିବା କଅଁଳ ପିଲାଟିକୁ ସବୁଦିନ ପାଇଁ ଶୁଆଇଦେଲେ ଭଗବାନ। ଯାଜପୁର ଜିଲ୍ଲା କୁଆଖିଆ ବାହାଦଲାପୁର ପଞ୍ଚାୟତ ଓରାଳି ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଥିଲେ ରୁଦ୍ରନାରାୟଣ ସେଠୀ। ସ୍କୁଲରେ ଖେଳାବୁଲା କରିବା ପରେ ସ୍କୁଲର ଶିକ୍ଷୟିତ୍ରୀ ତାଙ୍କୁ ଉଠବସ କରାଇଥିଲେ। ଠିକ୍ ଏହି ସମୟରେ ସେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରେ ତାଙ୍କୁ କଟକ ବଡ଼ ମେଡିକାଲ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଳ ଖାଲି ହେବା ପରେ ପରିବାର ଲୋକ ବି ଧୈର୍ଯ୍ୟ ଧରିବା ପରିସ୍ଥିତିରେ ନାହାନ୍ତି। ନାତିକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ଅଜା।
ସେ ଆମେ ଯାଇଥିଲୁ ମନ୍ଦିରକୁ, ବୁଲିକି ଆସିକି ଦୌଡ଼ା ଦୌଡ଼ି ହେଇକି ଖେଳିକି ଲାଷ୍ଟକୁ ଯେମିତି ଆମେ ସ୍କୁଲକୁ ଆଇଥିଲୁ, ସେ ଲାଷ୍ଟକୁ ମ୍ୟାମ୍ ପାଠ ପଚାରିଲେ ତାକୁ, କ'ଣ ସେ କହିପାରିଲାନି। ଉଠୁ ଆଣ୍ଠେଇ ଦେଲେ ବହୁତ ସମୟ, ଲାଷ୍ଟକୁ ତାକୁ ଉଠୁ ବସ କରାହେଲା। ସେଆକୁ ସିଏ ତିନିଥର ହେଇଛି କି ନାହିଁ ଓଲଟି କ'ଣ ପଡ଼ିଗଲା। ତାପରେ ମ୍ୟାମ୍ ହରିଆ ପାଣି ମାଣି ଛାଟିକି ପିଆଇଲେ। ଲାଷ୍ଟକୁ ଯେମିତି ସେ ନ ଉଠିଲା, ଘରକୁ ଫୋନ୍ କଲେ। 3ଟାରେ କେସ୍ଟା ହେଇଛି, 3:50ରେ ଫୋନ୍ କରାହେଇଛି।
ନାଇଁ, ସେ ସକାଳୁ ଯାଇଥିଲୁ, ତାଙ୍କର ଯେଉଁ ଯାଆନ୍ତି ଯେଉଁ ଟାଇମ୍ରେ ସ୍କୁଲ ଯାଇ ପଢ଼ାପଢ଼ି କରିଥିଲେ। ପଢ଼ାପଢ଼ି କରି ଯେଉଁ 12ଟା ବେଳେ ଖାଇବାକୁ ଟାଇମ୍ ହୁଏ, ଖାଆନ୍ତି ସେଠି। ଇଏ ଖାଆନ୍ତି ନାହିଁ, ଦୁଇଟା ଦୁଇ ଭାଇ ଯାକ ଖାଆନ୍ତି ନାହିଁ, ପଳେଇ ଆସନ୍ତି ଘରକୁ। ଘରୁ ଆସନ୍ତି, ସେ ଘରକୁ ପଳେଇ ଯାଇଛନ୍ତି ଆଉ କାଲି ଆସିନାହାନ୍ତି। ସେ ମନ୍ଦିର ପାଖରେ ବୁଲାବୁଲି କରି ଫେରି ଯାଇଛନ୍ତି। ଗଲାବେଳକୁ କ'ଣ ସେ ସାରେ ତାଙ୍କୁ କ'ଣ ଆଣ୍ଠେଇ ଦେଲା, କହିଲା ଆଣ୍ଠା। ସେ କହିବା କଥା, ତାକୁ କ'ଣ ଆଣ୍ଠେଇ ଦେଲେ ଗୋଡ଼ରେ। ଆଣ୍ଠେଇ ଦେଲା ପରେ ସେଇଠୁ ତାକୁ ଉଠୁ ବସ କଲେ, କହିଲେ ସବୁ ଉଠୁ ବସ ହୁଅ 20 ଥର ଲେଖେ। ଆଉ ତ ତିନି ଥର 2 ଥର ହେଇଛି, ତିନି ଥର ବେଳକୁ ପଡ଼ିଗଲା, ଆଉ ତାର ତ କିଛି ନାହିଁ। ଏଠୁ ସେ ଏତେ ଶୀଘ୍ର ଆସିକି କହିଲେନି, ଫୋନ୍ କଲେନି। ସେ ଆମ ସେ ଯେଉଁ ସାନ ନାତି ଏ ଘରକୁ ଦୌଡ଼ିକିରି ଆଇଲା।
ଶୁଣିଲେ ତ, ସାଙ୍ଗ ହୋଇ ବୁଲୁଥିଲେ, ପରେ ଦିଦି ଆସି ତାଙ୍କୁ ଆଣ୍ଠେଇ ଦେଲେ, ପରେ ସେ ବେହୋସ ହୋଇଗଲା ଆଉ ଦିଦି ତାଙ୍କୁ ପାଣି ଛାଟିଲେ। ଏବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ପ୍ରକୃତରେ କ'ଣ ଘଟିଥିଲା? ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଥିଲା କି? ଏନେଇ ଅନେକ ପ୍ରଶ୍ନ ଉଠୁଛି। ଯଦି ତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଏକଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିଭାବକ ଜଣାଇଥିଲେ କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସେପଟେ ରସୁଲପୁର ଏବିଓ କହିଛନ୍ତି, ତଦନ୍ତ ପରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଇନକ୍ୱାରି ଶୁଣିକି ହଠାତ୍ ଆସିଲି। ସାର୍ଙ୍କଠୁ ଶୁଣି ସାରିଲା ପରେ ଇନକ୍ୱାରି ଦେଖିଲି, ପିଲାମାନଙ୍କର ବୟାନ ନେଲି, ଶିକ୍ଷକମାନଙ୍କର ବୟାନ ନେଲି, ଆଜି ଗ୍ରାମବାସୀଙ୍କର ବୟାନ ନେଲି, କମିଟିର ମେମ୍ବରଙ୍କ ବୟାନ ନେଲି। ସେ ଛୁଆଟାର ଦେହ ଖରାପ ଥିଲା, ଦେହ ଖରାପ ତାର ଶ୍ୱାସ ରୋଗୀ ବୋଲି ପିଲା ବି କହୁଛନ୍ତି, ତାଙ୍କ ସାଙ୍ଗେ ମିଶୁଛନ୍ତି, ଏବଂ ତାର ହାର୍ଟ ବିଟ୍ ଥିଲା, ଯନ୍ତ୍ରଣା ହେଉଥିଲା ବୋଲି, ଛାତି ଯନ୍ତ୍ରଣା ହେଉଥିଲା ବୋଲି ସେ ପିଲାଟାଙ୍କ କହୁଥିଲା, ତା ସାଙ୍ଗମାନଙ୍କୁ କହିଛି। ତା 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ଯାଇଥିଲେ। 2 ଦିନ ଜଗନ୍ନାଥ ହେଲା ପରେ ସେ ଖାଇନଥିଲା। ତା ମାଆକୁ କହୁଥିଲା, ମା ମୁଁ ସ୍କୁଲକୁ ଯିବି ନାହିଁ। ମୁଁ ଜବରଦସ୍ତ ତା ମା କହିଲା, ନା ତୁ ସ୍କୁଲ ଯା। କିନ୍ତୁ ପିଲାମାନେ ସେ ବିଜ୍ଞାନ ଖାତା ଆଣିନଥିଲା, ବିଜ୍ଞାନ ବହି ଆଣିନଥିଲା। ସାର୍ ଖାଲି ତାକୁ କହିଲେ ଯେ, ତାକୁ ଏକଲା କହିନାହାନ୍ତି, ସବୁ ପିଲାମାନଙ୍କୁ କହିଲେ, କାହିଁ ଖାତା ବହି ଆଣୁନା, ତୁମେ ଉଠବସ ହୁଅ। ସେ ଦୁଇଥର ହେଲା ପରେ ଗଳି ପଡ଼ିଛି। ତାଙ୍କ ସାର୍ଙ୍କ ବୟାନ ବି ଏହା କହିଲେ। ଯାହାଫଳରେ କି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ତାକୁ ନେଇଛନ୍ତି ମେଡ଼ିକାଲ ନେଲେ, ତା ବାପା ବି ଥିଲେ। ଆମେ ସମସ୍ତଙ୍କ ତାଙ୍କ ଛାତ୍ରଛାତ୍ରୀ ବୟାନ, ତା ସାଙ୍ଗସାଥି ବୟାନ, ତାଙ୍କ ଆଜି ଗ୍ରାମର ମାଆମାନଙ୍କର ବୟାନ, ସମସ୍ତ ବୟାନ ନେଲୁ, ତାପରେ ପଦକ୍ଷେପ ନେବୁ।
ଆଜ୍ଞା, ମୁଁ ସେ ସ୍ଥାନରେ ନଥିଲି, ମୁଁ ଅଫିସରେ କାମ କରୁଥିଲି। ସେ ଯେଉଁ କ୍ଲାସ୍ରେ ଯିଏ ପଢ଼ଉଥିଲେ ସେ ଜ୍ୟୋତିର୍ମୟୀ ପଣ୍ଡା। ସାଙ୍ଗେ ସାଙ୍ଗେ ପିଲା ଆସିକି ମୋତେ ଡାକିଲେ, ମୁଁ ଦୌଡ଼ିକି ଗଲି। ଗଲାବେଳକୁ ପିଲାଟି ପଡ଼ିଯାଇଛି, ତାକୁ ପାଣି ଫାଣି ଛାଟିଲି। ସେଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲି। ମୁଁ କହିଲି, ତୁମେ ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, ଶୀଘ୍ର ପଳେଇ ଆସ, ପୁଅ ଆମର ଶୋଇ ପଡ଼ିଯାଇଛି, ପୁଅ ଆମର ପଡ଼ିଯାଇଛି, ଶୋଇପଡ଼ିଛି, ଆଉ ଆପଣ ଶୀଘ୍ର ଆସ। ସେଠୁ ସାଙ୍ଗେ ସାଙ୍ଗେ ପ୍ରତିମା ମୋର ଯେଉଁ ଆସିଷ୍ଟାଣ୍ଟ ଟିଚର, ମୁଁ ତାକୁ କହିଲି, ତୁ ଗୋଟେ ଅଟୋ ଆଗେ ଡାକେ, ଶୀଘ୍ର ଅଟୋ ଡାକେ। ଅଟୋ ଆସିକିରି ପହଞ୍ଚିଗଲା ବେଳକୁ ତା ବାପା ବି ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସେମାନେ ନେଇଗଲେ। ମୁଁ କହିଲି, ସାର୍ ଆପଣ ଯାଆନ୍ତୁ, କ'ଣ ଖବରଟା କହିବେ, ଆଉ ଆମେ ତ ଏଠି ଅନ୍ଧ ଭଳିଆ ବସିବୁ, ଆମେ କିଛି ଜାଣିପାରିବୁ କି? ଅନ୍ଧ ଭଳିଆ ବସିବୁ, ଆପଣ ତାଙ୍କ ସାଙ୍ଗେ ଯାଆନ୍ତୁ। ସେ ମଧୁବନ ନେଇଗଲେ। ମଧୁବନ ଯେଉଁଠୁ ନେଇଗଲେ, ସେଇଠୁ ସିଏ ଡାକ୍ତରକୁ ପଠେଇଦେଲେ କାଳେ କଟକ କି ଯାଜପୁର, ଏମିତି କ'ଣ ପଠେଇଲେ ସେ କହୁଥିଲେ। ତାପରେ ତ ଆମେ ବସିଛୁ, ସନ୍ଧ୍ୟାବେଳକୁ ଫୋନ୍ କରି କରି ଆଉ କିଛି ଖବର ପାଇଲୁ। ସନ୍ଧ୍ୟାବେଳକୁ ଏଇ ଖବର ଆସିଲା, ଦୁଃଖଦ ଖବର ଆଜ୍ଞା। ତାଙ୍କ ବାପା ମା ଆମକୁ କିଛି କହିନାହାନ୍ତି। ବର୍ତ୍ତମାନ ସବୁ କଥା ଯାହା ଯେମିତି କିଏ କ'ଣ ଶୁଣାଶୁଣି କରୁଛନ୍ତି, କିନ୍ତୁ ତାଙ୍କ ବାପା ମା ଆମକୁ ଆଗରୁ କିଛି ମାନେ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି ଯେ ପିଲାଟିର ଏଇଆ ଅଛି, ଏଇଆ କରିଛି, ଏମିତି କିଛି କହିନାହାନ୍ତି।
ଯାଜପୁରରୁ ଗୁଲାମ ଘୋଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।